ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ପାରଳାଖେମୁଣ୍ଡିରେ ଘଟିଛି ଅଘଟଣ, ଘାଟିରେ ଓଲଟିଲା ବସ୍। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିବା ଇଏ ନଜର ଆସୁଛି, ଯୋଉଠି ପାରଳାଖେମୁଣ୍ଡିରେ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରାୟଗଡ଼ା ବ୍ଲକ ମାଲବା ଘାଟିରେ ବଡ଼ ପଥରକୁ ପିଟିଛି ବସ୍ ଏବଂ ବସ୍ ପିଟିବା ଦ୍ୱାରା ଏଭଳି ଅଘଟଣ ଘଟିଛି, ଯୋଉଠି 10 ଜଣ ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଏହି ଗୁରୁତର ମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିବା ବେଳେ ଏହି ବସ୍ ଦୁର୍ଘଟଣା ଘଟିଥିବା ଇଏ ଯାହା ସୂଚନା ଆମ ପାଖକୁ ହସ୍ତଗତ ହୋଇଛି। ତେବେ କହିପାରିବା ଯେ ଘାଟିରେ ଓଲଟିଲା ବସ୍, ଯେଉଁଠି 10 ଜଣଙ୍କର ଆହତ ହୋଇଥିବା ଇଏ ସୂଚନା ରହିଛି ଏବଂ ଯେଉଁ 10 ଜଣ ଆହତ ହୋଇଛନ୍ତି ସେଥିମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହି ଗୁରୁତର ମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା କରାଯାଉଛି। ଡାକ୍ତର ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଯାହା ସୂଚନା ରହିଛି ଯେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିଲା ଏହି ବସ୍ଟି ଏବଂ ଆସିବା ସମୟରେ ଭୁବନେଶ୍ୱରରୁ ଯେତେବେଳେ ପାରଳାଖେମୁଣ୍ଡି ଆସୁଥିଲା, ଏହି ସ୍ଥାନରେ ରାୟଗଡ଼ା ବ୍ଲକ ମାଲବା ଘାଟିରେ ଏକ ବଡ଼ ପଥରକୁ ବସ୍ଟି ପିଟିଥିଲା ଏବଂ ଏହି ସମୟରେ ଏଭଳି ଏକ ଅଘଟଣ ଘଟିଥିବା ଇଏ ଯାହା ସୂଚନା ସାମ୍ନାକୁ ଆସିଛି। ଏବଂ କହିପାରିବା ଏଥିରେ 10 ଜଣ, ପାଖାପାଖି 10 ଜଣ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି 10 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଏହି ଗୁରୁତର ମାନଙ୍କର ଚିକିତ୍ସା କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇ ସେମାନଙ୍କ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। କିନ୍ତୁ ଯେଉଁ କଥା ରହିଛି, ଯେଉଁ ସୂଚନା ରହିଛି ଯେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିଲା ଏହି ବସ୍ଟି ଏବଂ ଏହି ସମୟରେ ବଡ଼ ପଥର ସହ ଧକ୍କା ହୋଇ, ମାଡ଼ ହୋଇ ଏଭଳି ଦୁର୍ଘଟଣା ଘଟିଥିବା ଏହି ଯାହା ଖବର ସାମ୍ନାକୁ ଆସିଛି।